କନକ ଟିଭିରେ ଏମଡିସି ଅନିୟମିତତା ଖବର ପ୍ରସାରଣ ପରେ ଅଜିତ ତ୍ରିପାଠୀଙ୍କ ସଫେଇ। ଏମଡିସିରେ କିଛି ଅନିୟମିତତା ହୋଇନାହିଁ। ଶ୍ରମ ମନ୍ତ୍ରୀଙ୍କୁ ଦେଇଥିବା ସଫେଇରେ ସେ ଏହା କହିଛନ୍ତି। କନକ ଟିଭିରେ ପ୍ରସାରିତ ଖବରରେ ଆମେ ଦେଖାଇଥିଲୁ କେବଳ ଅଜିତଙ୍କ ପାଇଁ କେମିତି ସମସ୍ତ ନୀତି ନିୟମକୁ ବଦଳାଇ ଦିଆଗଲା ଆଉ ସବୁଦିନ ପାଇଁ ବାବୁ ଅଜିତଙ୍କୁ ଏମଡିସିର ସଭାପତି କରିଦିଆଗଲା। ଖାଲି ସେତିକି ନୁହେଁ, ଆକାଉଣ୍ଟାଣ୍ଟ ଜେନେରାଲ ମଧ୍ୟ ସଂସ୍ଥାର ଅନିୟମିତତା ନେଇ ପ୍ରଶ୍ନ ଉଠାଇଥିଲେ।
କନକ ଟିଭିରେ ଏମଡିସି ଅନିୟମିତତା ଖବର ପ୍ରସାରଣ ପରେ ଅଜିତ ତ୍ରିପାଠୀଙ୍କ ସଫେଇ। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଏହି ନ୍ୟାୟରେ ଅଜିତ ତ୍ରିପାଠୀ ସଫେଇ ଦେଇଛନ୍ତି। ଶ୍ରମ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଦେଇଥିବା ସଫେଇରେ ସେ କହିଛନ୍ତି, ଏମଡିସିରେ କିଛି ଅନିୟମିତତା ହୋଇନାହିଁ। କନକ ଟିଭିରେ ପ୍ରସାରିତ ଖବରରେ ଆମେ ଦେଖାଇଥିଲୁ କେବଳ ଅଜିତ ତ୍ରିପାଠୀଙ୍କ ପାଇଁ କିଭଳି ସରକାରଙ୍କ ନୀତି ନିୟମକୁ ରାତାରାତି ଓଲଟାଇ ଦିଆଗଲା। ତ୍ରିପାଠୀଙ୍କୁ ସବୁଦିନ ପାଇଁ କରି ଦିଆଗଲା ସମ୍ପୃକ୍ତ ସଂସ୍ଥାର ସଭାପତି। 1993 ମସିହାରେ Multi Disciplinary Centre on Safety, Health and Environment ବା ଏମଡିସି ଅନ୍ ଏସ୍ଏଚ୍ଇ ନାମରେ ଏକ ସ୍ୱୟଂଶାସିତ ସଂସ୍ଥା ଗଠନ କରାଗଲା। ବିଭିନ୍ନ କଳକାରଖାନାରେ କାମ କରୁଥିବା ଶ୍ରମିକ ଓ ଅଧିକାରୀଙ୍କୁ ସ୍ୱାସ୍ଥ୍ୟ, ପରିବେଶ, ସୁରକ୍ଷା ଆଦି ବିଷୟରେ ସଚେତନ କରିବା ସହ ପ୍ରଶିକ୍ଷଣ ଦେବା ଲାଗି ଏହାର ଉଦ୍ଦେଶ୍ୟ। ସଂସ୍ଥାର ବାଇଲ କହୁଛି, ରାଜ୍ୟ ଶ୍ରମ ଓ ନିୟୋଜନ ବିଭାଗର ସଚିବ ରହିବେ ଏହି ସଂସ୍ଥାର ଏକ୍ସ ଅଫିସିଓ ପ୍ରେସିଡେଣ୍ଟ। ହଠାତ୍ 2004 ମସିହାରେ ଯେତେବେଳେ ଅଜିତ ତ୍ରିପାଠୀ ଶ୍ରମ ଓ ନିୟୋଜନ ବିଭାଗର ସଚିବ ହେଲେ, ସେତିକିବେଳେ ବଦଳିଗଲା ସଂସ୍ଥାର ନୀତି ନିୟମ। ଲୋପ କରିଦିଆଗଲା ଏକ୍ସ ଅଫିସିଓ କନସେପ୍ଟ। ବିଭାଗୀୟ ସଚିବ ପଦବୀ ଛାଡ଼ିବାଠାରୁ ଆଜି ପର୍ଯ୍ୟନ୍ତ ଏହି ସଂସ୍ଥାର ସଭାପତି ପଦରେ ଅଛନ୍ତି ଅଜିତ ତ୍ରିପାଠୀ। ଏହା ବେଆଇନ ଏବଂ ଅଜିତ ତ୍ରିପାଠୀଙ୍କ ପାଇଁ ନିୟମକୁ ଦଳି ମକଚି ଦିଆଯାଇଛି ବୋଲି ଗୁରୁତର ଅଭିଯୋଗ ହୋଇଛି। ଅଜିତ ତ୍ରିପାଠୀ ସଭାପତି ପଦରେ ବସିବା ପରଠାରୁ ସଂସ୍ଥାରେ ବ୍ୟାପକ ଅନିୟମିତତା ହୋଇଛି ବୋଲି ଆକାଉଣ୍ଟାଣ୍ଟ ଜେନେରାଲ ମଧ୍ୟ ତାଙ୍କ ରିପୋର୍ଟରେ କହିଛନ୍ତି। କିନ୍ତୁ ବାବୁ ଅଜିତ ତାଙ୍କ ସଫେଇରେ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। Bureau report, Kanak TV.